ଚଳିତ ବର୍ଷ ଭାଲେଣ୍ଟାଇନ୍ସ ୱିକ୍କୁ ଅଧିକ ସୁନ୍ଦର କରିବା ପାଇଁ ଫିଲ୍ମ ରାଧେଶ୍ୟାମର ନିର୍ମାତା ଅଭିନେତା ପ୍ରଭାସଙ୍କର ଏକ ଛୋଟ ଝଲକ ରିଲିଜ୍ ହୋଇଛି।
କାର୍ଯ୍ୟ କରୁଥିବା ବେଳେ କରୋନା ମହାମାରୀ ପାଇଁ ନିଜ ଗାଁ ଦଶିପୁରକୁ ଫେରିଥିଲେ। କାହାକୁ ନ ଜଣାଇ ଫ୍ଲାଇଟ୍ ଟିକେଟ୍ କରି ରାତି ଅଧିଆ ଆସି ନିଜ ଗାଁରେ ପହଞ୍ଚିବା ପରେ ସରପଞ୍ଚ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବନ୍ଦୋବସ୍ତ କରିଥିଲେ।
ଏହି ମନଲୋଭା ପୋଷ୍ଟରରେ ପ୍ରଭାସ ତାଙ୍କ ନାୟିକାଙ୍କ ସହ ରୋମାନ୍ସର ଏକ ସଡ଼କରେ ଛିଡ଼ା ହୋଇଥିବାର ନଜର ଆସିଛନ୍ତି।
ସକାଳ ନ ପାହୁଣୁ ନିଜ ଚିକିତ୍ସା ପାଇଁ ସରପଞ୍ଚଙ୍କୁ ଜଣାଇ ଏକ ହାତଲେଖା ଚିଠିରେ କଟକ
ଦର୍ଶକମାନେ ପ୍ରଭାସଙ୍କୁ ଏହି ଫିଲ୍ମରେ ଜଣେ ଲଭର ବୟ ଭୂମିକାରେ ପୂଜା ହେଗଡ଼େଙ୍କ ସହିତ ରୋମାନ୍ସ କରୁଥିବାର ଦେଖିବାକୁ ପାଇବେ।
ମେଡିକାଲକୁ ଚାଲିଥିଲେ ବୋଲି ଅରବିନ୍ଦର ବାପା କଟକ ହାତଲେଖା ଚିଠିରେ ବାପା ଅକ୍ଷୟ ରାଉତ ଆମ ପ୍ରତିନିଧିଙ୍କୁ ମତାମତ ଦେଇଥିଲେ।
ନିର୍ମାତା ରାଧେଶ୍ୟାମର ଟିଜର ଲଞ୍ଚ ପାଇଁ ଘୋଷଣା କରିଛନ୍ତି, ଯାହାକୁ ଭାଲେଣ୍ଟାଇନ୍ ଡେ ଦିନ 9:18ରେ ରିଲିଜ୍ କରାଯିବ।
ପରିତାପର ବିଷୟ ଏହିକି ଯେ ଅରବିନ୍ଦ ଏପରି ଏକ ଷଡ଼ଯନ୍ତ୍ର ରଚିଥିଲା ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଫିଲ୍ମର ଦମଦାର ପ୍ରି ଟିଜର ପରେ ପାଖାପାଖି 10 ବର୍ଷ ପରେ ଦର୍ଶକ ପ୍ରଭାସଙ୍କୁ ପୁଣି ଥରେ ରୋମାଣ୍ଟିକ୍ ଲାଇଟ୍ରେ ଦେଖିବାକୁ ଉତ୍ସାହିତ ଅଛନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ନିର୍ଦ୍ଦେଶକ ରାଧାକୃଷ୍ଣ କୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ରାଧେଶ୍ୟାମ ଏକ ବହୁଭାଷୀ ଫିଲ୍ମ ହେବ ଏବଂ ଏହା ଟି ସିରିଜ୍ ଦ୍ୱାରା ପ୍ରସ୍ତୁତ ହେବ। ୟୁଭି କ୍ରିଏସନ ଦ୍ୱାରା ଏହା ନିର୍ମିତ ହେବ। ଫିଲ୍ମରେ ପ୍ରଭାସ ଓ ପୂଜା ହେଗଡ଼େଙ୍କ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ସଚିନ ଖେଡ଼କର, ପ୍ରିୟଦର୍ଶୀ, ଭାଗ୍ୟଶ୍ରୀ, ମୁରଲୀ ଶର୍ମା ପ୍ରମୁଖ ଭୂମିକାରେ ନଜର ଆସିବେ। ଭୂଷଣ କୁମାର, ବାମଶୀ ଏବଂ ପ୍ରମୋଦଙ୍କ ଦ୍ୱାରା ଏହି ଫିଲ୍ମଟି ନିର୍ମିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।